ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଜାଣିବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ +3 ଫୋର୍ଥ ସେମିଷ୍ଟର ପାଇଁକି ନୋଟିସ୍ ଆସିଥିଲା ୟୁନିଭର୍ସିଟି ତରଫରୁ, 2026ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ମାନେ ଏଇ ଯେଉଁ ଆପଣମାନଙ୍କର 28 ତାରିଖରୁ ଏକ୍ଜାମ୍ ହେବାର ଥିଲା, 28 ଜୁଲାଇରୁ ଯେଉଁ ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଆରମ୍ଭ ହେବାକୁ ଯାଉଥିଲା, ସେଇ ଏକ୍ଜାମ୍ଟି ଆଉ ଆପଣମାନଙ୍କର ହେବ ନାହିଁ। ମାନେ ଟୋଟାଲି ଉପରେ ଯଦି ଆମେ କହିବା, 28 ତାରିଖରେ ଆଉ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ହେବ ନାହିଁ। ସେଇଟା ଆଉ ଥରେ ଆପଣମାନଙ୍କର ନୋଟିସ୍ ଆସିଛି। ଯେହେତୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ୱେବସାଇଟ୍ ରହିଛି, ୟୁନିଭର୍ସିଟିର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ସେଇଥିରେ ଆପଣମାନଙ୍କର ଶୋ କରୁନାହିଁ। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, କେହି ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ। ବାସ୍ ଆପଣମାନେ ଜାଣିଦିଅନ୍ତୁ କି ଆପଣମାନଙ୍କର 28 ତାରିଖରୁ ଆଉ ଏକ୍ଜାମ୍ ହେବ ନାହିଁ। ଅଫିସିଆଲି ଭାବରେ ଆପଣମାନଙ୍କର ନୋଟିସଟା ଆସିନାହିଁ, ବଟ୍ ଆସିଯିବ, ସେଇଟା ଅପଡେଟ୍ ହେବାକୁ କିଛି ସମୟ ଲାଗିବ। ଏଠି ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, 28 ତାରିଖରୁ ଆଉ ଏକ୍ଜାମ୍ ଆପଣମାନଙ୍କର ହେବ ନାହିଁ। ଯେଉଁଟା ହେବାର ଥିଲା, ସେଇଟା ଆପଣମାନଙ୍କର କ୍ୟାନସଲ୍ ହେଇଯାଇଛି। ଠିକ୍ ଅଛି? ତାହେଲେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ଡିଟେଲ୍ସରେ ମୁଁ ଏଠି ଆପଣମାନଙ୍କୁ କହିବି। ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ପିଲାମାନେ ମଧ୍ୟ ମୁଁ କହିଦେବି। ଠିକ୍ ଅଛି? ବାସ୍ ଆପଣମାନେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି କେହି ବି। ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଟିକେ ଟେନସନ୍ ହେଇକି ରହିଥିବେ କି ଫୋର୍ଥ ସେମିଷ୍ଟର ବହୁତ ଜଲ୍ଦି ହେଇଯିବ, ମାନେ 28 ତାରିଖରୁ ହେଇଯିବ ବୋଲିକି ସେମାନେ ମଧ୍ୟ ଭାବୁଥିବେ। ଆଉ ଏଇଟା ଆପଣମାନଙ୍କର ହେବ ନାହିଁ। ଠିକ୍ ଅଛି? ତାହେଲେ ଆମେ ଯଦି ଦେଖିବା ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ବୋଥ୍ ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କ ପାଇଁ ପୁଣି ଥରେ ୟୁନିଭର୍ସିଟି ତରଫରୁ ଆଉ ଥରେ ନୋଟିସ୍ ଆସୁଛି କି ଆପଣମାନଙ୍କର ଏଇ ଯେଉଁ +3 ଫୋର୍ଥ ସେମିଷ୍ଟର NEP 2020କୁ ନେଇକି ଆପଣମାନଙ୍କର ଯେଉଁ ହେବାର ଥିଲା +3ର ଫୋର୍ଥ ସେମିଷ୍ଟର 2026କୁ ନେଇକି, ସେଇଟା ଆଉ ଥରେ ଆପଣମାନଙ୍କର ଯଦି ଥିଓରି ଏକ୍ଜାମ୍ ଆମେ ଦେଖିବା, 3 ଅଗଷ୍ଟରୁ ଆପଣମାନଙ୍କର ଆରମ୍ଭ ହେଇକି 6 ଅଗଷ୍ଟ ପର୍ଯ୍ୟନ୍ତ ହେବ। ବୁଝିଲା? 3 ଅଗଷ୍ଟରୁ ଆରମ୍ଭ ହେଇକି 6 ଅଗଷ୍ଟ ପର୍ଯ୍ୟନ୍ତ ହେବ। ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, 3ରେ ଆପଣମାନଙ୍କର ରହିଛି ମେଜର ପେପର 8 ଏବଂ 4ରେ ଆପଣମାନଙ୍କର ରହିଛି ମେଜର ପେପର 9 ଏବଂ 5 ତାରିଖରେ ଆପଣମାନଙ୍କର ରହିଛି ମେଜର ପେପର 10। ଠିକ୍ ଅଛି? ତାପରେ 6 ତାରିଖରେ ଆପଣମାନଙ୍କର ମାଇନର ପେପର ରହିଛି। ମାଇନର ପେପର ଆପଣମାନଙ୍କର ଯାହା ରଖିଥିଲେ ସେଇ ଏକ୍ଜାମ୍ ଦେବେ। ବୁଝିଲା? ମଝିରେ କୌଣସି ପ୍ରକାର ଗ୍ୟାପ୍ ରହୁନି। ଆପଣମାନଙ୍କର 10ଟାରୁ 1 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଠିକ୍ ଅଛି? ସକାଳ 10ଟାରୁ 1 ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। 100 ମାର୍କର କୋଶ୍ଚିନ୍ ତ ଆସୁଛି, ଜାଣିଛନ୍ତି। ସେ ଅନୁସାରେ ଆପଣମାନେ ନିଜ ନିଜକୁ ମଧ୍ୟ ପ୍ରିପାରେସନ୍ କରିବେ। ଆଉ ପ୍ରାକ୍ଟିକାଲ କଥା ମଧ୍ୟ ମୁଁ ଏଠି କହିଦେଉଛି। ପ୍ରାକ୍ଟିକାଲଟା ଆପଣମାନଙ୍କର 8 ତାରିଖରୁ ଆରମ୍ଭ ହେବ। 8ରୁ ଆପଣମାନଙ୍କର 18 ଭିତରେ ସେ କଲେଜ ସେଇଟା କଣ୍ଡକ୍ଟ କରିବ। ହେଲା? 8ରୁ 18 ଭିତରେ ଯେବେ ହେଲେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେ ମାଇନର ହେଉ କିମ୍ବା ଆପଣମାନଙ୍କର ଏଇ ଯେଉଁ ଆମର ମେଜର ହଉ, ଠିକ୍ ଅଛି, ସେ ପ୍ରାକ୍ଟିକାଲ ହଉ, ବାକି ଆପଣମାନଙ୍କର ରହିଛି ପ୍ରୋଜେକ୍ଟ ରହିଛି, ସେଇଟା ମଧ୍ୟ ସେ ଭିତରେ ହେଇଯିବ। ହେଲା? 8 ତାରିଖରୁ 18 ତାରିଖ ଭିତରେ ସେଇଟା ହେଇଯିବ। ସେଇଟା ଆପଣମାନଙ୍କର କଲେଜ କଣ୍ଡକ୍ଟ କରିବ। କଲେଜରେ ଆପଣମାନଙ୍କୁ ଡିପାର୍ଟମେଣ୍ଟରେ କହିଦେବେ। ହେଲା? ବାକି ଜାଣିଦିଅନ୍ତୁ, ଥିଓରି ଏକ୍ଜାମ୍ ଆପଣମାନଙ୍କର ଅଗଷ୍ଟ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 3ରେ ଆପଣମାନଙ୍କର ମେଜର ପେପର 8, 4ରେ ମେଜର ପେପର 9, 5ରେ ମେଜର ପେପର 10 ଏବଂ 6ରେ ଆପଣମାନଙ୍କର ମାଇନର ପେପର ରହିଛି। ହେଲା? ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ଫାଷ୍ଟ ଥିଓରି ଏକ୍ଜାମ୍ ହେଉଛି ଏବଂ ସେକେଣ୍ଡ ଆପଣମାନଙ୍କର ପ୍ରାକ୍ଟିକାଲ ରହୁଛି। ହେଲା? ତେଣୁ ପଢ଼ାପଢ଼ି କରିବାକୁ ଆପଣମାନଙ୍କୁ ସୁବିଧା। ତା ସହିତ ଯଦି ଦେଖିବା, ବହୁତ ଜଲ୍ଦି ମଧ୍ୟ, ମାନେ ଯଦି ଆମର ପ୍ରଥମେ ପ୍ରାକ୍ଟିକାଲଟା ହେଇଥାନ୍ତା, ଆମକୁ କିଛି ସମୟ ମିଳିଥାନ୍ତା। କିନ୍ତୁ ଏପଟେ ଯଦି ଦେଖିବା, ପ୍ରାକ୍ଟିକାଲଟା ପରେ ହେବ, ସେଇଟା ମଧ୍ୟ ଗୋଟେ ଦୃଷ୍ଟିରୁ ଭଲ ହେଲା। କାହିଁକିନା ଏପଟେ ସବୁ ଥିଓରି ଏକ୍ଜାମ୍ ସରିଗଲେ ଦେନ୍ ପ୍ରାକ୍ଟିକାଲ ପାଇଁକି ଆମେ ପଢ଼ାପଢ଼ି କରିବା। ବାକି ଏଠି ଆପଣମାନଙ୍କୁ କହିଦେଉଛି, ଅଫିସିଆଲି ଭାବରେ ନୋଟିସଟା ଆସିନି। ଆସିଲେ ଆପଣମାନଙ୍କୁ ମୁଁ ଦେଖେଇଦେବି, ବଟ୍ ଆସି ସାରିଛି, ଅପଡ଼େଟ୍ ହେଇନି ଯେହେତୁ ୱେବସାଇଟ୍ରେ, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ। ବାକି କହିଦେଉଛି ସିଲେକ୍ସନ୍ କୋଶ୍ଚିନ୍ କଥା। ଆର୍ଟ୍ସର ମୁଁ ଯଦି ଏଠି ଆପଣମାନଙ୍କୁ କହିବି, ଅଲରେଡ଼ି ଓଡ଼ିଆ ଅନର୍ସ, ତାପରେ ଆମର ଯଦି ଦେଖିବା psychology honours, education honours, history honours, political science honours, sociology honours, ଏଇ ସବୁ ଅନର୍ସର ମୁଁ ସିଲେକ୍ସନ୍ କୋଶ୍ଚିନ୍, ଇକୋନୋମିକ୍ସ ଅନର୍ସ ସହିତ ସବୁ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇଦେଇଛି। ଆପଣମାନେ ପ୍ଲେ ଲିଷ୍ଟ ଯଦି ଚେକ୍ କରିନାହାନ୍ତି, ଯାଇକି ଆପଣମାନେ ଟିକେ ପ୍ଲେ ଲିଷ୍ଟଟା ଚେକ୍ କରନ୍ତୁ। ପ୍ଲେ ଲିଷ୍ଟ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନଙ୍କର କ'ଣ କ'ଣ ସବୁ ମାନେ ମେଜର ପେପର କେଉଁ କେଉଁ ଆସିଛି, ମେଜର ପେପର 8ର କେଉଁ କେଉଁ ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ଆସିଛି, ଆପଣଙ୍କର ଅନର୍ସର ଆସିଛି କି ନାହିଁ, ସବୁ ସେଠି ଦେଖିପାରିବେ। ମେଜର ପେପର 9ର ମଧ୍ୟ ଧୀରେ ଧୀରେ ଆପଣମାନଙ୍କ ପାଇଁ ଅପଲୋଡ଼ ହେଇଯିବ। ଯେହେତୁ ଆମକୁ ମଧ୍ୟ ସମୟ ଟିକେ ମିଳିଲାଣି, ତେଣୁ ସେ ଅନୁସାରେ ମେଜର ପେପର 9 ଆଉ 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ତା ସହିତ ମାଇନର ପେପରର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି। ହେଲା? ବାସ୍ ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଆପଣମାନଙ୍କର ମେଜର ପେପର ହଉ, ମାଇନର ପେପର ହଉ, ଯେଉଁଟା ବି ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଆସିବ, ତାର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସର୍ବପ୍ରଥମେ ସେଇଠି ଅପଡେଟ୍ ଆପଣମାନେ ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍, ଯେଉଁଟାକି ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ହେବାର ଥିଲା ଏଇ ମାସ 28 ତାରିଖରୁ।
ମାନେ ଆସନ୍ତା 28 ତାରିଖରୁ ଯେଉଁ ଆରମ୍ଭ ହେବାର ଥିଲା, ସେ ଆଉ ଆପଣମାନଙ୍କର ହେବ ନାହିଁ। ସେଇଟା ରିଭାଇଜ୍ ନୋଟିସ୍ ଆଉ ଥରେ ୟୁନିଭର୍ସିଟି ତରଫରୁ ଆସିଛି କି ଅଗଷ୍ଟ 3ରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି ଥିଓରି ଏକ୍ଜାମ୍ +3 ଫୋର୍ଥ ସେମିଷ୍ଟରରୁ 2026ର। ଏଇଟା ସବୁ କଲେଜମାନଙ୍କୁ ଆଉ ଥରେ ନୋଟିସ୍ ଯିବ, ଠିକ୍ ଅଛି। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ସେ ଅନୁସାରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଆଉ ସେଇ ଅନୁସାରେ ମଧ୍ୟ ଆପଣମାନଙ୍କ ପାଇଁ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ଏବଂ କ୍ଲାସ୍ ମଧ୍ୟ ଆଣିବି, ଠିକ୍ ଅଛି। ଆଉ 9, 10 ସବୁ ଅନର୍ସର 9, 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆସୁଛି। ବାସ୍ ଅପେକ୍ଷା କରିକି ଆପଣମାନେ ରୁହନ୍ତୁ। 100% ସିଲେକ୍ସନ୍ କୋଶ୍ଚିନ୍ ସେଇ ଭିତରୁ ହିଁ ଆସିବ, ତା ବାହାର କୌଣସି କୋଶ୍ଚିନ୍ ଆସିବ ନାହିଁ, ହେଲା। ଡାଉଟ୍ ଥିଲେ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।